ଜେଲ୍ରୁ ହସ୍ପିଟାଲ ଆଉ ହସ୍ପିଟାଲରୁ ପୁଣି ଜେଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ପୁଣି ସରଗରମ ହୋଇଛି ପାକ୍ ରାଜନୀତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଧରାତିରେ ହସ୍ପିଟାଲକୁ ନିଆଯାଇଥିବା ଇମ୍ରାନଙ୍କୁ ମାତ୍ର କିଛି ଘଣ୍ଟା ମଧ୍ୟରେ ପୁଣି ଜେଲକୁ ଫେରାଇ ଦିଆଯାଇଛି। ତେବେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଏବେ କେମିତି ଅଛି? ଚିକିତ୍ସା ପରେ ବି ତାଙ୍କୁ କାହିଁକି ହସ୍ପିଟାଲରେ ରଖାଗଲା ନାହିଁ? ଆଉ ଏହା ପଛରେ ଶେହବାଜ ସରକାରଙ୍କ କୌଣସି ନୂଆ ରଣନୀତି ରହିଛି କି? ଏପରି ଅନେକ ପ୍ରଶ୍ନ ଏବେ ଉଠୁଛି। ଇମ୍ରାନଙ୍କ ସମର୍ଥକ ଓ ପିଟିଆଇ ନେତାମାନେ ଏପରି ପ୍ରଶ୍ନ ଉଠାଇଛନ୍ତି। ଇମ୍ରାନ ଖାନଙ୍କ ହସ୍ପିଟାଲ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଅଦ୍ଭୁତପୂର୍ବ ଥିଲା। ହସ୍ପିଟାଲ ଏବଂ ତା ଆଖପାଖ ଅଞ୍ଚଳ ପ୍ରାୟ ସେନା ଛାଉଣିରେ ପରିଣତ ହୋଇଯାଇଥିଲା। ପାରାମିଲିଟାରୀ ଫୋର୍ସ, ପୋଲିସ ଏବଂ ସୁରକ୍ଷା ଏଜେନ୍ସିର ଶହ ଶହ ଯବାନ ମୁତୟନ ଥିଲେ। ଇସଲାମାବାଦ ପୋଲିସର ବରିଷ୍ଠ ଅଧିକାରୀମାନେ ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ରିପୋର୍ଟ ଅନୁସାରେ ପ୍ରାୟ ୮୦୦ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ଇମ୍ରାନଙ୍କ ସୁରକ୍ଷାରେ ନିୟୋଜିତ କରାଯାଇଥିଲା। ପୂର୍ବତନ କ୍ରିକେଟ ତାରକା ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 2023 ଅଗଷ୍ଟ 5 ତାରିଖରୁ ଜେଲରେ ଅଛନ୍ତି। ତୋଷାଖାନା ଦୁର୍ନୀତି ଓ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସେ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବନତି ଘଟୁଥିବା ନେଇ ପରିବାର ଓ ପିଟିଆଇ ନେତାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏପରିକି ଜେଲରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଦାବି କରାଯାଇଥିଲା। ଇମ୍ରାନଙ୍କ ସ୍ୱାସ୍ଥ୍ୟକୁ ନେଇ ବଢୁଥିବା ବିବାଦ ପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ। କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ହସ୍ପିଟାଲକୁ ନେଇ ବିସ୍ତୃତ ଡାକ୍ତରୀ ପରୀକ୍ଷା କରାଯାଉ। ସେହି ସହିତ ପରିବାର ସଦସ୍ୟଙ୍କୁ ପ୍ରତି ସପ୍ତାହରେ ଭେଟିବାକୁ ଅନୁମତି ଦେବାକୁ ମଧ୍ୟ କହିଥିଲେ। ହେଲେ ଚେକଅପ୍ ପରେ ତୁରନ୍ତ ତାଙ୍କୁ ଜେଲକୁ ପଠାଇ ଦିଆଯିବା ନେଇ ବିରୋଧୀ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପାକିସ୍ତାନକୁ ବିଶ୍ୱକପ୍ ଜିତାଇଥିବା ନାୟକ କେବେ ଦେଶର ପ୍ରଧାନମନ୍ତ୍ରୀ, ଆଉ ଏବେ ଜେଲରେ ବନ୍ଦ ଜଣେ ରାଜନେତା। ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନରେ ରାଜନୀତି ଯେତିକି ତେଜ, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ମଧ୍ୟ ସେତିକି ଜୋରଦାର। ହସ୍ପିଟାଲରୁ ଜେଲକୁ ଫେରାଇ ନିଆଯିବା ପରେ ଏବେ ସମସ୍ତଙ୍କ ନଜର ରହିଛି ଶେହବାଜ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ତେବେ ଏହା କେବଳ ଏକ ସାଧାରଣ ମେଡିକାଲ ଚେକଅପ୍ ନଥିଲା ନା ଏହା ପଛରେ ରହିଛି ଅନ୍ୟ କୌଣସି ରାଜନୈତିକ ଗଣିତ? ଏହାର ଉତ୍ତର ଆସନ୍ତା ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।